ମୌଳିକ ସୁବିଧାରୁ ବଞ୍ଚିତ ମାଥିଲି ବ୍ଲକ ଲାକାଗୁଡ଼ା ଗ୍ରାମବାସୀ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ କର୍ତ୍ତନପାଲି ଗ୍ରାମ ପଞ୍ଚାୟତ ଲାକାଗୁଡ଼ାରେ ସରକାରୀ ଯୋଜନା ଆଜି ଯାଏ ପହଞ୍ଚି ପାରିନାହିଁ। ଲାଗି ରହିଥିବା ବର୍ଷା ଯୋଗୁଁ ରାସ୍ତାରେ କାଦୁଅ ପଚପଚ। ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଲାକାଗୁଡ଼ା ଗ୍ରାମବାସୀ। ଲାକାଗୁଡ଼ାରେ ପ୍ରାୟ 50ରୁ 60 ଆଦିବାସୀ ସମ୍ପ୍ରଦାୟର ପରିବାର ବସବାସ କରିଛନ୍ତି। ଏମାନେ ଜିଲ୍ଲା ପ୍ରଶାସନଠାରୁ ଗ୍ରାମ ପଞ୍ଚାୟତ ଯାଏ ବାରମ୍ବାର ରାସ୍ତା ନିର୍ମାଣ ପାଇଁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଆଜି କାଦୁଅ ପଚପଚ ରାସ୍ତାରେ ଧାନ ତଳି ରୋଇ ଅଭିନବ ଉପାୟରେ ପ୍ରଶାସନକୁ ଦାବି ଜଣାଇଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, ଗାଁରେ ଥିବା ନଳକୂଅରେ ଗୋଳିଆ ପାଣି ବାହାରୁଛି। ରାସ୍ତାରେ ବର୍ଷା ହେଲେ ଆଣ୍ଠୁଏ କାଦୁଅ, ଯାହାଦ୍ୱାରା ପିଲାମାନେ ସ୍କୁଲ, ଅଙ୍ଗନବାଡ଼ି ଓ ରୋଗୀଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ର ନେବାକୁ ହେଲେ ଭାର କରି ମୁଖ୍ୟ ରାସ୍ତା ଯାଏ ନେବାକୁ ପଡ଼ିଥାଏ। ଏ ଗ୍ରାମରେ ଆବାସ ଯୋଜନା ସ୍ୱପ୍ନ ହୋଇଛି। ଦୁଇଟି ଗ୍ରାମ ପଞ୍ଚାୟତ ମଝିରେ ଥିବାରୁ ଏମାନେ ଆବାସ ଘର ପାଇବାରୁ ବଞ୍ଚିତ ଥିବା ବିଶେଷ ସୂତ୍ରରୁ ଜଣାଯାଏ। ଏବର୍ଷ ଆବାସ ଗୃହ ପାଇଁ ଗ୍ରାମବାସୀଙ୍କ ସର୍ଭେ କରାଯାଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଲାକାଗୁଡ଼ା ଗ୍ରାମବାସୀ ଗଣମାଧ୍ୟମ ସହାୟତାରେ ନିବେଦନ କରିଛନ୍ତି, ଲାକାଗୁଡ଼ାର ରାସ୍ତା ଯଥାଶୀଘ୍ର କରାଯିବା ସହ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ଦାବି ଜଣାଇଛନ୍ତି। ମାଲକାନଗିରି ଜିଲ୍ଲାରୁ ଶରତ ଚନ୍ଦ୍ର ଖରାଙ୍କ ରିପୋର୍ଟ, ଡ୍ରିମ୍ସ ଲାଇଟ୍ ନ୍ୟୁଜ୍।
ଆପଣଙ୍କ ପରିଚୟ?
ନୀଳା ଭୂମିଆ। ଆମର ରାସ୍ତା ଦରକାର ସାର୍। ଆମର ରାସ୍ତା ଏତେ ଦିନ ହେଲା ସୁବିଧା କିଛି ନାହିଁ। ରାସ୍ତା ଆମକୁ କରିଦେଲେ ଭଲ ହେଇଥାନ୍ତା ସାର୍। ଏ ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି, ଅଙ୍ଗନବାଡ଼ି ଯାଇପାରୁନାହାନ୍ତି। ବେଶୀ ଖାଦ ଯାକ ପଡ଼ି ଯାଉଛନ୍ତି ପିଲା ଛୁଆମାନେ ସମସ୍ତେ। ଏପଟେ ଗାଡ଼ି ଯାକ ଯାଇପାରୁନାହିଁ।
ତୁମର ଯେଉଁ ଡେଲିଭରି ମାଇକିଣା ମାନେ, ମା ମାନେ, ତାଙ୍କୁ ମଧ୍ୟ ଅସୁବିଧା ହେଉଛି ବର୍ଷା ଦିନ।
ଅସୁବିଧା ହେଉଛି ସାର୍। 1 କିଲୋମିଟର ବୋଇକିନା ଯିବା ପାଇଁ ପଡ଼ୁଛି। ଆମ୍ବୁଲାନ୍ସ ଏପଟେ ଆସିପାରୁନାହିଁ।
ଭାର ନେଇକି ବୋହିକିରି ନେଉଛ?
ହଇ।
ଏଠୁ କେତେ ଦୂର ନେଉଛ?
1 କିଲୋମିଟର ହବ ସାର୍।
1 କିଲୋମିଟର।
ଜ୍ୱର ହେଲେ ବି ବୋଇକିନା ନେବା ପାଇଁ ପଡ଼ୁଛି।
ବର୍ଷା ଟାଇମ୍ରେ?
ହଇ।
ବାକି ଖରା ଟାଇମ୍ରେ ପଳେଇ ଆସୁଛି।
ହଁ।
ଆପଣ ଏଥି ପୂର୍ବରୁ ନାଇକି ସରକାରକୁ ଜଣାଇଥିଲେ?
ଜଣେଇଥିଲୁ ସାର୍, ହେଲେ ଆମର କଥା କିଏ ଶୁଣିଲେ ନାହିଁ, ସରପଞ୍ଚ କିଏ ଶୁଣିଲେ ନାହିଁ। ଆମେ ବାଧ୍ୟ ହେଇକିନା ରାସ୍ତାରେ ଆମେ ଛିଡ଼ା ହେଲୁ।
ଆଜି ବାଧ୍ୟ ହେଇକିରି ଧାନ ନେଇକି ରହୁଛୁ।
ହଁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ସାର୍।
ଆପଣଙ୍କ ପରିଚୟ?
କମଳା ଭୂମିଆ।
କ'ଣ ଅଛନ୍ତି?
Ward member.
Ward member.
ହଁ ସାର୍।
କ'ଣ ଅସୁବିଧା କ'ଣ ରହୁଛି?
ରାସ୍ତା ବହୁତ କାଦୁଅ ସାର୍, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ପଞ୍ଚାୟତରେ ହେଲେ କି ଦେଇଥିଲେ, ହେଲେ ମିଶା ସେଟା ହେଲା ନାହିଁ। ରାସ୍ତା ନାହିଁ, ସେପଟେ ମିଶା ବହୁତ ଅସୁବିଧା ହେଉଛି ଆମର ପଟେ। ଚାଲି ଯିବା ପାଇଁ ତ ଅସୁବିଧା, ଗାଡ଼ି ଆଇବା ପାଇଁ ମିଶା ଅସୁବିଧା। ଚାଲିକି ଲୋକ ମିଶା ତ ଯାଇପାରୁନାହାନ୍ତି। ଏତେ କାଦୁଅରେ କେମିତି ଯିବେ? ଗାଡ଼ି ମିଶା ଯାଇପାରୁନାହିଁ। ସ୍କୁଲ ପିଲାମାନେ, ଛୋଟ ଛୋଟ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଅଙ୍ଗନବାଡ଼ି ମିଶା ଯାଇପାରୁନାହାନ୍ତି।
ଆପଣ କେବେଠୁ ନାଇକି ଅଭିଯୋଗ କରୁଛନ୍ତି ଏଇଟା?
ହେଲାଣି ସାର୍, କେତେ ଲେଖିକି ଦେଉଛୁ, ସେଟା କିଛି କରୁନାହାନ୍ତି ସେମାନେ।
କ'ଣ ସରପଞ୍ଚ ଶୁଣୁନାହାନ୍ତି କି BDO ଶୁଣୁନାହାନ୍ତି, କିଏ ମଧ୍ୟ ଶୁଣୁନାହାନ୍ତି?
ପଞ୍ଚାୟତରେ ଲେଖି ଦେଉଛୁ। ନାଇଁ ସାର୍।
ବର୍ତ୍ତମାନ ଏଇଟା ଅଭିନବ ହିସାବରେ ଆପଣ ଧରଣା ରହିକିରି ନାଇକି ପ୍ରତିବାଦ କରୁଛନ୍ତି।
ହଁ ସାର୍।
ସରକାରକୁ ଜଣାଇବେ। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ମାଛା ମାଡ଼ି। ମୁଁ କର୍ତ୍ତନପାଲି ଜିପିର ପୂର୍ବତନ ସମିତି ମେମ୍ବର, ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ କର୍ତ୍ତନପାଲି ଜିପି। ଆମେ ଏ ରାସ୍ତା ପାଇଁ ଆମେ ଆଜି ଅଭିଯୋଗ କରୁଛୁ। ବହୁ ଦିନ ହେଲା ଏ ରାସ୍ତା ପାଇଁ ଆମେ ଅଭିଯୋଗ କରିକରି ସରପଞ୍ଚକୁ ଏବଂ ପ୍ରଶାସନକୁ ମଧ୍ୟ ଜଣାଇଲୁ, କିଏ ମଧ୍ୟ ଏଇଠି ଶୁଣିଲେ ନାହିଁ। ପାଇଁ ଆମେ ଏ ରାସ୍ତା ପାଇଁ ଆଜି ଲାକାଗୁଡ଼ା ଗ୍ରାମର ଗ୍ରାମବାସୀ ଆଜି ବାଧ୍ୟତା ହେଇକରି ଆମେ ଏଠି ଧାନ ତୋଳି ରହିଲୁ।
ଏ ଗାଁକୁ ଯିବା ପାଇଁ କେତେଟା ଗାଁ?
ଏ ଗାଁକୁ ଦେଇକରି 5ଟା ଗାଁ ଅଛି ଆଜ୍ଞା।
ଏ ରାସ୍ତା ଦେଇକି?
ଏ ରାସ୍ତା ଦେଇକରି, ଏ ରାସ୍ତା ଦେଇକି 5ଟା ଗାଁ ଅଛି। ବାରା ଅଛି, ଲୁଲେର ଅଛି, ଦୁର୍ଗାଗୁଡ଼ା ଆଉ ଘାଟି ଉପରେ 2ଟା। ଏ ରାସ୍ତା ଦେଇକରି ଏକା ଯାତାୟାତ କରୁଛନ୍ତି ସେମାନେ।
ଯେତେବେଳେ ନାଇଁ କି ଆପଣଙ୍କର ଆମ୍ବୁଲାନ୍ସ ଫାମ୍ବୁଲାନ୍ସର ଦରକାର ପଡ଼ୁଛି, ଆସୁଛି କି ନାହିଁ ଏଠି ଗାଡ଼ି?
ନାଇଁ, ଗାଡ଼ି ଆଇଲେ ସେ ମେନ୍ ରୋଡ଼ ଉପରେ ରହୁଛି ଆଜ୍ଞା, ଭିତରକୁ ଏ ରାସ୍ତା ଦେଇକି ଆସୁନାହିଁ। ଆଉ ପେସେଣ୍ଟକୁ ମଧ୍ୟ ସେତିକି ଦୂର ଯାକ ବହି ନେବାକୁ ପଡ଼ୁଛି, ଗୋଟେ 800 ମିଟର କିଲୋମିଟର ନେବାକୁ ପଡ଼ୁଛି।
ଏଠୁ ଆପଣଙ୍କର ନାଇଁ କି ମୁଖ୍ୟ ରାସ୍ତାରୁ ଇଏ ରାସ୍ତା କେତେ ଥିବ, କେତେ ମିଟର?
ଏଇଟା 3 କିଲୋମିଟର ଅଛି ଆଜ୍ଞା।
3 କିଲୋମିଟର।
ହଁ, ଲାକାଗୁଡ଼ା ଟୁ ବାରା।
ଏଇଟା ସେତିକି ଯଦି ହେଇଯିବ କହିଲେ ସୁବିଧା ହେଇଯିବ।
ହଁ, ସୁବିଧା ହେବ ଆଜ୍ଞା।
ସମସ୍ତଙ୍କ ପାଇଁ।
ହଁ। ପିଲାମାନେ ମଧ୍ୟ ସ୍କୁଲ ଯାଇପାରୁନାହାନ୍ତି ଆଜ୍ଞା, ସବୁ କାଦୁଅ ପାଇଁ ପଡ଼ି ଯାଉଛନ୍ତି, ସ୍କୁଲ ଫିସ୍କୁଲ ଯାଇପାରୁନାହାନ୍ତି, ଅଙ୍ଗନବାଡ଼ି ସେଣ୍ଟର ମଧ୍ୟ ଯାଇପାରୁନାହାନ୍ତି।
ଆଜ୍ଞା, ଏଇଟା ଜିଲ୍ଲା ପ୍ରଶାସନଠୁ ନେଇକରି ସମସ୍ତଙ୍କୁ ଅଭିଯୋଗ କରିଥିଲେ?
ନା, ଜିଲ୍ଲା ପ୍ରଶାସନଠୁ ଆଉ ବ୍ଲକକୁ ମଧ୍ୟ ଅଭିଯୋଗ କଲୁ ଆଜ୍ଞା, ପଞ୍ଚାୟତକୁ ମଧ୍ୟ ଅଭିଯୋଗ କଲୁ।
ବ୍ଲକକୁ ମଧ୍ୟ। ତଥାପି କିଏ ଶୁଣୁନାହାନ୍ତି?
ଶୁଣୁନାହାନ୍ତି ଆଜ୍ଞା।
ହେଲେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଏଇ ରାସ୍ତା କାମ ଆମର ଶୀଘ୍ର କଲେ ଆମକୁ ଭଲ ହେଇଥାନ୍ତା ବୋଲି ଭାବୁଛୁ ଆଜ୍ଞା, ଦାବି କରୁଛୁ।
ଧନ୍ୟବାଦ।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।